ସାନ ବାବୁ, ଏଥର ଉଠିବା ହୁଅନ୍ତୁ। ସକାଳ 7ଟା ବାଜିଲାଣି। କାଲି ପରା ମତେ କହିଥିଲେ ମତେ ଟିକେ ଶୀଘ୍ର ଉଠେଇଦେବ ବୋଲି। 7ଟା ହେଲାଣି, ଏଥର ତମ ନିଦ ଭାଙ୍ଗୁନି। ଇଏ ଯୋଉ କୁମ୍ଭକର୍ଣ୍ଣ ନିଦ ତ ଇଏ କଣ ସହଜରେ ଭାଙ୍ଗିବ? ଆଉ ମୁଁ କାନ ମଡ଼ା ଖାଇପାରିବିନି କହିଦଉଛି, ଶେଷ ଥର ପାଇଁ ମୁଁ କହିଦେଲି। ଏଟା ବି ସବୁବେଳେ ଏମିତି କାହିଁକି ତୁମେ ଅରଣ୍ୟ ରୋଦନ କରୁଛ କହିଲ? ଟିକେ ଚୁପ୍ ହେଇଯାଅ ଗଲା। ଏମାନେ କାଳେ ଯାତ୍ରା କରିବେ, ଯାତ୍ରା କରୁଥିଲୁ ଆମେ, ପେଣ୍ଡାଲ ଫାଟିକି ଦି ଫାଳ ହେଇଯାଉ। ଏଇ ଆରେ ଦେବଗଣ କରିଛି ମୁଁ ପଣ ତ୍ରିପୁରେ ରଖାଇ ଦେବି ନାହିଁ। ଡାରେ ନାରେ ନାରେ ଡାରେ ନାରେ ଡାରେ ନାରେ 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 ନାରା। ଧର ଅସ୍ତ୍ର କର ରଣ, ବିଳମ୍ବରେ ନାହିଁ ପ୍ରୟୋଜନ।
ସାଧୁଆ!
ଆଜ୍ଞା ଜାହାପନା।
ଏଇ, ତତେ ମୁଁ କହିଥିଲି ନା ସକାଳ 7ଟା ବେଳେ ଉଠେଇଦେବି ବୋଲି, ଶିଶୁର ଭଳିଆ ସେଠି ରିହର୍ସାଲ ହବ।
କ୍ଷମା ମହାରାଜ, ଆପଣଙ୍କ ଘୁଙ୍ଗୁଡି ଭରା ନିରସ ମୁଖରେ ଆମେ ଦୁହେଁ ସମ୍ପୂର୍ଣ୍ଣ ରୂପେ ପରାସ୍ତ।
ଆବେ ଚୁପ୍ ରାସ୍କେଲ। ଏଇ, ଏ ଘଣ୍ଟା କଣ ଏମିତି ହାତରେ ଧରିକି ଠିଆ ହେଇଛୁ?
ଏଟା ନ ଧରିଲେ ଆଗକୁ ଚାଲିଯିବନି। ଏ ଦେଖନ୍ତୁ, 7ଟା ବାଜିକି ଆଉ 6ଟା ଘର ଆଗକୁ ଡେଇକି ଚାଲିଗଲାଣି।
ହଉ, ଥାଉ ଥାଉ, ତୁ ଗଲୁ ଆଉ ମୋ ସେଭିଂ ସେଟା ନେଇ ଆସିବୁ ଯା।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ।
ଜଲ୍ଦି ଯା, ଜଲ୍ଦି ନେଇ ଯା। ହ୍ୟାଲୋ ସାଧୁଆ।
ଯାଉଛି ଯାଉଛି ଆଜ୍ଞା।
ଜଲ୍ଦି ନେଇକି ଆ। ଓହୋ, ଆ ସାଧୁଆ।
ଏଇଟା ଆଜ୍ଞା ନିଅନ୍ତୁ। ହଁ। ସାନ ବାବୁ।
ହୁଁ, କହ।
ତମେ ଏତେ ଯାତ୍ରାରେ ପାଠ କରୁଛ, ଆଉ ମତେ ଖଣ୍ଡେ ପାଠ ଦିଅନ୍ତନି?
ଯାତ୍ରା? ଏ ମୂର୍ଖ, ଯାତ୍ରା ନୁହେଁ, ଥିଏଟର।
ହଁ ହଁ, ସେଇ ଥିଏଟର।
ହୁଁ, ତୁ ପାଠ କରିବୁ?
ହଁ ମଲା, ଏମିତି ଆଶ୍ଚର୍ଯ୍ୟ କଣ ହେଇଯାଉଛ? ଆମ ପଞ୍ଚାୟତରେ ଯୋଉ ଯୋଉ ଗାଁରେ ସବୁ ଯାତ୍ରା ହଉଥିଲା, ମୋ ନାଁଟା ଆଗ ଡାକ।
ଆଚ୍ଛା, ତୁ ତାହେଲେ ଗୋଟେ ଭେଟରାନ ଆର୍ଟିଷ୍ଟ ନାଇଁ?
ମନରେ ମୋର କିନ୍ତୁ ବିଲକୁଲ ଗର୍ବ ନାହିଁ।
ହଁ। ଆଚ୍ଛା ସାଧୁଆ।
ହଁ ସାନ ବାବୁ।
ତୁ କି କି କ୍ୟାରେକ୍ଟର ସବୁ କରିଛୁ, ମାନେ ରୋଲ?
କରିଛୁ ମାନେ ଯୋଉଟା କେହି କରିପାରନ୍ତିନି ସେଇଟା ହଉଛି ମୋର ଭାଗ।
ଓହୋ, ହଁ।
ସାନ ବାବୁ।
ହଁ, କହିଲୁ।
ଏଇଠି।
ହୁଁ, କହ।
ଇନ୍ଦ୍ରଜିତ ବଧରେ ମୋର ହଉଛି ସୀତା।
ହଁ, ତାପରେ?
ଆଉ ଦୁର୍ବାସା, ଦୁର୍ବାସା ନାଟକରେ ମୁଁ ହଉଛି ଶକୁନ୍ତଳା। ମୋ ପାଟ ଦେଖିକି ମାଇ ଗୁଡା ଖାଲି କାନ୍ଦି ଲୁହ ସକ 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 କାନ୍ଦି ପକଉଛନ୍ତି।
ସତେ? ହଉ।
ଆଉ ପ୍ରଭାସ ଯଜ୍ଞରେ ମୁଁ ହଉଛି ରାଧା। ସାନ ବାବୁ, ଟିକେ।
ହଉ, ଦେଖିବା ଦେଖିବା।
ମଲ୍ଲିମାଳ ଶ୍ୟାମଙ୍କୁ ଦେବୀ ମନ ତୋଷିବି।
ଥାଉ।
ଥାଉ।
ହଁ।
ଥାଉ।
ଇଏ ଯାତ୍ରାରେ ରୋଲ କରିବ।
ଆଜି ଭଳି ଦିନରେ ଦାଢି ନ କାଟିଥିଲେ ଚଳି ନଥାନ୍ତା? ତମକୁ ସତେ ଯେମିତି କେହି ଚିହ୍ନି ନାହାନ୍ତି। ଆଉ ଏତେ କରି ଚିଠି ଲେଖିଲି, ଟିକେ ଷ୍ଟେସନ ଯାଇଥିଲେ ହେଇନଥାନ୍ତା?
ଚିଠି? ଷ୍ଟେସନ?
ହଁ, ଆଜି ଏଠି ଗୁଡ଼ାଏ ଲଗେଜ ଥାନ୍ତା। ତା ଛଡ଼ା କୁଲିମାନଙ୍କର ଯେମିତିଆ ଜୁଲୁମ।
ମୁଁ ତ କାହିଁ ଚିଠି ପାଇନି।
କଣ ତମେ ଚିଠି ପାଇଥିବ, ହେଲେ ପଢିବାକୁ ତମକୁ ସମୟ ନଥିବ। ମୁଁ ତମକୁ ଚିହ୍ନିନି? ହଁ, ଏମିତି କାହିଁ ଠିଆ ହେଲ? ଯାଉନ, ସେ ତାକୁ ଟିକେ ବିଦା କଲ। ଏଇ, କେତେ ନେବ କହିଲୁ?
କଣ କେତେ ନବୁ? ତୁ କେଡେ ବଡ ଲୋକ ଅଛନ୍ତି, ତୁ କେଡେ ବଡ ଘର ଅଛନ୍ତି, ତୁ ଏତେ ନବୁ? ସକାଳୁ ମୁଣ୍ଡ ଖରାପ କଲା।
ସକାଳୁ ପହରୁ କୁଲିମାନଙ୍କ କଥା ଶୁଣି ଶୁଣି ମୋ ମୁଣ୍ଡଟା ପୁରା ବଥା ହେଲାଣି। ପାଟି କରନା, ରହ। ଏଇ, ଏଠି ଠିଆ ହେଇଛ କଣ? ତାକୁ ଟିକେ ବିଦା କରୁନ।
ହଁ ହଁ, ଯାଉଛି ଯାଉଛି।
ଯା।
ଥଣ୍ଡା ଥଣ୍ଡା ପବନ ଖାଇଲା।
ହେଇଛି।
ଦକଡ଼ ଚକଡ଼ ଦକଡ଼ ଚକଡ଼ ଏଇ ଅଣ୍ଟା ବତା କଲା, କହିଲା କେତେ ନବୁ?
ଏଇ, ତୁ କଣ ଭିତରକୁ ଚାଲି ଆସିଥିବେ। ବାହାରକୁ ଯା। ନା ନା, ବାହାରକୁ।
ଆବ୍ବା, ଇଏ 10 ଟଙ୍କା?
ହଁ, 10 ଟଙ୍କା, ଯା ବେଟା।
ଏନ୍ତା ଦାଡ଼ି ଦେଖିକି ପାଦ୍ରୀ ପାଇଲୁ ଚାଣ୍ଡୁ।
ଯା ଯା, ତୋ କଥା କଣ, ଯା।
ଏନ୍ତା ଲବ ମେ।
ଛି, ଏ ଘରେ ମଣିଷ ରୁହନ୍ତି ନା ଭୂତ ରୁହନ୍ତି ରେ?
ମଣିଷ।
ମଣିଷ। ଛି ଛି ଛି, ଏ ଘରେ କଣ ହେଇଛି ଦେଖିଲ? ଏଠି ଖଣ୍ଡିଆ ସିଗାରେଟ ଆଉ ଛିଣ୍ଡା କାଗଜ। ଓହୋ, ଦେଖିଲ ଦେଖିଲ, ଏଠି କେମିତି ଧୂଳି ରଚ ରଚ। ଖାଲି ଦାଢିଟାକୁ ଚିକଣ କରି କାଟୁଥାଅ।
ଆପଣ କଣ କରୁଛନ୍ତି ଆପଣ?
କଣ କହିଲ ଆପଣ?
ନା ନା।
ମୋ ଡ୍ରାମା ଡାଇଲଗ ତମର ମନେ ପଡିଗଲା ନା କଣ?
ଡ୍ରାମା?
ହଁ। କଣ ତମେ ଯେମିତି କହୁଛ ନା।
ନା, କଣ ଗାଁରୁ ଆସିଲେ, ମାନେ ବାପାଙ୍କ ଚିଠି ନେଇ?
କଣ ମତେ ଡାକ ପିଅନ ଭାବି ଦଉଛ ନା କଣ?
ନା, ମୁଁ କଣ କହୁଥିଲି କି?
କଣ କହୁଥିଲ?
ଆସିଥିଲେ କୁଆଡେ?
ତମକୁ ଜବତ କରିବାକୁ ଆସିଛି।
ସାଧୁଆ, ସାଧୁଆ, ସାଧୁଆ!
କଣ?
କ୍ଷୀରଟା ଆଉ ଟିକେ ଦେଖି ଯାଉଛି ସାନ ବାବୁ।
ଜଲ୍ଦି ଆ।
ଆରେ, ଆ ଭିତରେ କେତେବେଳେ ପୁଣି ଗୋଟେ ଚାକର ରଖିଦେଲାଣି। ଦେଖେ ଦେଖେ, ତା ମୁହଁଟା ଟିକେ ଦେଖେ।
ଟିକେ ଶୁଣନ୍ତୁ।
କଣ ଶୁଣନ୍ତୁ?
ନା ନା, ଶୁଣ।
ଶୁଣ। ଆହା, ମୁଁ ଟିକେ ଫ୍ରେଶ ହେଇ ଆସେ, ତାପରେ ତମେ ଯାହା କହିବ ମୁଁ ତମ କଥା ଶୁଣିବି।
ରିଫ୍ରେଶ?
ହଁ, ଶୁଣ ଶୁଣ, ବାଥରୁମରେ ପାଣି ଅଛି ନା ନାଇଁ?
ଆପଣ, ନା ନା, ତମେ ଭୁଲ କରୁଛନ୍ତି।
କଣ କଣ ମୁଁ ଭୁଲ କରୁଛି?
ନା ନା, ବୋଧହୁଏ ଭୁଲରେ।
ବୋଧେ ଭୁଲରେ?
ମାନେ ଭୁଲ ଠିକଣାରେ।
ଭୁଲ ଠିକଣାରେ?
ମାନେ ଭୁଲ ଠିକଣାରେ ଆସି ପହଞ୍ଚି ଯାଇଛନ୍ତି।
ଭୁଲ ଠିକଣାରେ ନୁହେଁ, କହିପାର ଭୁଲ ମଣିଷ ପାଖରେ।
ଏ ସାଧୁଆ, ଓହୋ ସାଧୁଆ, ଓହୋ, ଡାକିଲେ ବି ଜବାବ ମିଳୁନି। ଏ ସାଧୁଆ, ଏ ସାଧୁଆ!
ଆରେ ଆ ସେଇଆଡ଼େ ଜବାବ ଦବ କେମିତି? ପାଟିରେ ପୁରା କ୍ଷୀର ସରଗୁଳା ପୁରେଇ ଦେଇଛି, ଦେଖିପାରୁନୁ ନା କଣ?
ବାସି କ୍ଷୀରଟା ଥିଲା ସାନ ବାବୁ।
ହେ, ଚୁପ୍ କର। ମୁଁ ନିଜେ ଦେଖିଛି ତୁ ବାସି କ୍ଷୀର ନୁହଁ, ସଜ କ୍ଷୀରରେ ସର ଆଣିକରି ପାଟିରେ ପୁରେଇ ଦେଲୁ।
ଓ,
ଏଇନା କହୁଛି ବାସି କ୍ଷୀର ପୁରେଇ ଦେଲି। ଏଇ, ସତ କଥାଟା ମାନିବୁ ନା ମାନିବୁନି କହିଲୁ?
କହୁଛି କହୁଛି ଆଜ୍ଞା, ଝାଡ଼ୁ କାଗଜ ସତ ଆଜ୍ଞା, ସଜ କ୍ଷୀରଟା।
କଣ କ୍ଷୀର? ଦେଖିଲ ତ? ଏଇ, ଏଇଟାକୁ ଯେତେ ଶୀଘ୍ର ପାରୁଛ କାଲ। ଦେଖ ସତଟା କେମିତି କହିଲା। ହଁ, ଏଇଟାକୁ ଯେତେ ଶୀଘ୍ର ବାହାର କର।
କ୍ଷମା କରିଦିଅନ୍ତୁ ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ।
କିଛି ଭୁଲ ନାହିଁ। ଏ ଘରୁ ବାହାର କହୁଛି, ଗଟରେ ପଡ଼ିବା ଦରକାର ନାହିଁ। ବାହାର କହୁଛି ଏ ଘରୁ।
ଆଉ ଏମିତି ମୁଁ ମାଡ଼କିଆ ବୁଦ୍ଧି କାମ କରିବିନି ଆଜ୍ଞା, ସତ କହୁଛି ଆଜ୍ଞା।
କିଛି ଶୁଣାଯିବନି, ବାହାରେ ଘରୁ। ମୁଁ ନଥିଲି ଯେ ତୁ ଦିନା କାଟେ ମାରି ପିଟି ଖାଇ ଦଉଥିଲୁ, ଆଉ ଆଙ୍କୁ ଏକା ଥିଲେ ବୋଲି ଧମକେଇ ଦଉଥିଲୁ। ହେଲେ ମୋ ପାଖରେ ଏସବୁ ଚଳିବନି। ମତେ ବି ବିନା ଚାକରରେ ଘର କାମ କରିଆସେ। ଏଇ, ସିଧା ତୁ ଏଠୁ ବାହାର, ବାହାର କହୁଛି।
ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ଆପଣ ଗୋଡ଼ ଧରୁଛି ଆଜ୍ଞା।
ହଉ ହଉ।
ଯିବି।
କଣ କହିଲ? ଭିତରକୁ ଯିବ? ତାକୁ ଏଠୁ ଯେତେ ଶୀଘ୍ର ପାରୁଛ ବିଦା କର। ତମକୁ କିଏ କହୁଥିଲା ଏ ପେଟ ପକେଇଲା ଚାକରଟାକୁ ଆଣି ଏଠି ରଖିଦବାକୁ? ମୁଁ ନଥିଲା ବେଳେ ତମକୁ ଚାକର ରଖିବାକୁ କିଏ କହୁଥିଲା କହିଲ? ଗୋଟାଏ ମଣିଷ ଏ ହୋଟେଲରେ ଖାଇ ଦେଇଥିଲେ ହେଇନଥାନ୍ତା?
ନାଇଁ, ହୋଟେଲ ସାନ ବାବୁଙ୍କ ଦେହ ଖରାପ ହେଇଯିବ ହୋଟେଲ।
ହେ, ତୁ ଚୁପ୍ କର। କହିଲା କଣ ନା, ଭଲରେ କହୁଛି ଏଠୁ ବାହାରେ।
ମୁଁ ମରିଯିବି ଆଜ୍ଞା, ଆପଣଙ୍କ ଗୋଡ଼ ତଳେ ପଡୁଛି ଆଜ୍ଞା। ମୁଁ ଆଜ୍ଞା ମରିଯିବି, ମୋ ପିଲା ଛୁଆ ଆଜ୍ଞା କେହି ନାହାନ୍ତି, ମୋ ବାହା ସାହା ହେଇନି ଆଜ୍ଞା।
ହଁ ହଁ, ଯିବୁ କେମିତି? କ୍ଷୀର ସର ପୁରା ତ ପାଟିରେ ଲାଗିଯାଇଛି। ଏଠିକା ମଜା ତତେ କୋଉଠି ମିଳିବନି। ହେଲେ ମୁଁ ଯେତେବେଳେ ଆସିଗଲିଣି, ତୋର ଏଠି ରହିବା ଦରକାର ନାହିଁ, ବାହାରେ ଏଠୁ।
ଆଜ୍ଞା, ମତେ ମାଫ କରିଦିଅନ୍ତୁ ଆଜ୍ଞା, ଚାକିରି ବାକିରି
ଏଇ, ରୋଷେଇ ହେଇଛି?
ରୋଷେଇ ଆଜ୍ଞା କେମିତି ହବ? ସଉଦା ପତ୍ର ତ 3 ଦିନ ହେଲା କିଛି ନାହିଁ।
କେମିତି ହବ? ତୁ ତ ଚାରିଆଡେ ଖାଲି ହାତ ବୁଲେଇ ଦଉଥିବୁ, ଆଉ ବେଶୀ ଦାମ ଦେଇ କମ ଓଜନର ପରିବା ଆଣୁଥିବୁ, ଆଉ ସେଇଥିରୁ ପୁରା ବାରିପଟେ କିଛିଟା ଚାଲି ଯାଉଥିବ। ଆଉ ଯାହା ତ କରୁଛୁ କରୁଛୁ, ସେ ସବୁ ନୀତି ଛାଡ, ଆଉ ଆ ଚିଠା ଲେଖି ଦଉଛି, ସେଇ ମାର୍କେଟରୁ ପରିବା ପତ୍ର ନେଇ ଆସିବୁ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ ଆଜ୍ଞା, ଆସେ। କଣ ବାଣ୍ଟ କଲଣି?
ଆଜ୍ଞା
ଶୁଣୁ, ପରିବା ବାସିକି ପୋକା ଦେଖିକରି ଆଣିବୁ।
ଆଜ୍ଞା ଆଜ୍ଞା, ଦେଖିକରି ଆଣିବି
ହଁ, ଆଉ ଠିକ ଓଜନ ଦେଖିକରି ଆଣିବୁ।
ଆଜ୍ଞା, ଓଜନ ଦେଖିକି ଆଣିବି, ଗାଲିଚି ଟେକିକି ଆଣିବି, ନାଲି ପଡିଛି।
ଆଉ ମାଛ ଆଣିବୁ, ଭଲ ମାଛ। ହଁ ହଁ, ଜାଣିଛି ଆଉ କଣ। ହଉ, ଗାଲି ଟେକି ମାଛ ଦେଖିକରି ଆଣିବୁ। ଯଦି ମାଛ ପଚା ପଡ଼ିଲା, ତାହେଲେ ସେଇ ମାଛକୁ ତୋରି ମୁହଁକୁ ପକେଇବି, ଆଉ ତୋରି ଦରମାରୁ ବି କାଟିବି।
ମୋ ମୁହଁରେ ଫୋପାଡ଼ିବେ। ହଁ, ଦରମା କଥା ନା
ନା, ତତେ ଦରମା ନା କଣ ଧରିବେ?
କଣ କଣ ଲେଖିଲେ ମୁଁ ଜାଣିନି।
ଚାଲ ସିଆଡ଼େ କୁଆଡ଼େ ଚାଲ।
ବିଲାତି ବାଇଗଣ।
ଏଇ, ଠିଆ ହେଇଛୁ କଣ?
ବି ସରିଲାଣି। ମୁଁ ଏଇନାକେ ରୋଷେଇ ଘରେ ପଶିବି ଯେ ପଶିବି। ମଣିଷ ଟିକେ ହାଲିଆ ହେଇ ଆଇଥିଲା, ଟିକେ ରେଷ୍ଟ ନେଇଥାନ୍ତା, ଖାଲି କାମ କାମ କାମ।
କିରେ, ସାଧୁଆ ତୋର ଆଜି ନିଦ ଭାଙ୍ଗି ଯାଇଛି?
ନିଦଟା ଭାଙ୍ଗିଲେ କଣ ହବ? ଆଉ ଦେଖୁନୁ, ଦାଢି କଟା ସରିନି।
କିରେ, କଣ ହେଇଛି କିରେ? ଅଧା ଦାଢି କାଟି ଠିଆ ହେଇଛୁ।
ହଁ, ବ୍ଲେଡ ଧାର ନଥିବ, ପୁରୁଣା ବ୍ଲେଡ।
ଧାର ନାହିଁ, ଆଉ କଣ କିଛି ନାହିଁ? ନିଅ, ଧର ଅସ୍ତ୍ର, କାଟ ଦାଢି।
ଏ ଖବରଦାର ଖବରଦାର, ହିରୋ ହତ୍ୟା ହେଇଯିବ। ଆଉ ହିରୋ ହତ୍ୟା ଅସମ୍ଭବ।
ଆରେ, ନିଆଁରେ ପୋଡ଼ିବ ନାହିଁ ଆଉ ପାଣିରେ ବୁଡ଼ିବ ନାହିଁ, ଆଉ ଯୋଉ ଫାଇଟିଂରେ ହାରିବନି। ଆରେ, ହିନ୍ଦୀ ଫିଲ୍ମ ଦେଖୁନ?
ହଁ, ସେ ଅମର, ସେ ମୃତ୍ୟୁଞ୍ଜୟ, ସେ ସତ୍ୟ ଶିବ ସୁନ୍ଦର।
ଆରେ ଏ ତନ୍ମୟ, ତୁ ଚାହିଁଛୁ କଣ କହିଲୁ? ଶୀଘ୍ର ଦାଢିଟା କାଟି ପକା, ହିରୋଇନ ଆସିଯିବ।
ଦେଖ, ହିରୋଇନ ଆସିଯିବ।
ଆରେ ବାବା, don't take it joke. ରାଜି ହେଇଛି।
କିନ୍ତୁ ଗୋଟିଏ ସର୍ତ୍ତରେ, ତୁ ଯଦି ଅର୍ଜୁନ ହବୁ, ସେ ଚିତ୍ରାଙ୍ଗଦା କରିବ।
ଡଲି?
ଆରେ ଏ ଧୀରଜର ଭଉଣୀ।
ହଁ।
ଏଠିକି ଆସିବ?
ହଁ, ଆଜି।
ହେଇପାରିବନି।
ହେଇପାରିବନି?
ହେଇପାରିବ।
ତୁ କଣ ପାଠ ମୁଖସ୍ତ କରୁନୁ କି? ଆରେ ବାବା, ମୁଁ ପ୍ରମ୍ପଟିଂ କରିଦେବି, ତୁ ଶୀଘ୍ର ରେଡି ହେଲୁ, ରିହର୍ସାଲ ଦେ।
ଆଉ ଏଠି ଯୋଉ ରିହର୍ସାଲଟା ଆରମ୍ଭ ହେଇଯାଇଛି।
ରିହର୍ସାଲ?
ହଁ, ରିହର୍ସାଲ, ଡ୍ରାମା।
ଆବେ, କଣ କହୁଛୁ ତୁ?
ଆରେ, ହିରୋଇନ ଆସିଯାଇଛି।
ଆସି ଯାଇଛି?
ଆସିଯାଇଛି ମାନେ ଆସିକି ମୋ ପୁରା ରୀତିମତ ଚଢଉ କରିକି ଯାଇଛି।
ଆବେ, ତୁ ଆଉ କାହାକୁ?
ଆଉ କାହାକୁ ମାନେ ସମସ୍ତେ କି କଲେଜରେ ଏମିତି କୋଉ ଝିଅ ନାହିଁ ଯାହାକୁ ରିକ୍ୱେଷ୍ଟ କରାନହେଇଛି। ଆବେ, ଦିଟା ବୋଲି ରୋଲ, ଚିତ୍ରାଙ୍ଗଦା ଆଉ ରେଖା, ଏ ଦିଟା ରୋଲ ପାଇଁ କଲେଜରେ କମତି ଝିଅକୁ ଆପ୍ରୋଚ କରାହେଇଛି।
ଉଦ୍ଦେଶ୍ୟ ମନ୍ଦ, ଏ ହିରୋଇନ ଖୋଜିବା ବାହାନାରେ।
ଆରେ ଭାଇ, ଜାଣିଛୁ ତ, ଏଇଟା ଗୋଟେ ଚାନ୍ସ।
ହଁ ଭାଇ, ତମେ ମାନେ ଚାନ୍ସ ନେଉଥାଅ ଆଉ ମତେ ଏଠି ମୋ ଉପରେ ପୁରା ଫୁଲ ଜୁଲୁମ।
ଆମ ଉପରେ କଣ ସିଆଡ଼େ କମ ଜୁଲୁମ ଶୁଣିବାକୁ ପଡୁଛି?
ଓହୋ।
ଆରେ, ଲେଡିଜ ହଷ୍ଟେଲ ଗେଟ୍ ଆଗରେ ଘଣ୍ଟା ଘଣ୍ଟା ତୁ।
ଆରେ ଭାଇ, ତମମାନଙ୍କର ସମୟ ଅଛି। ଏବେ ତମେ ତମ ସମୟ ନଷ୍ଟ କର, ହେଲେ ସେମାନଙ୍କୁ ଏଠିକି ପଠେଇକି ଏ ମୋ ଭବିଷ୍ୟତ କାହିଁ ନଷ୍ଟ କରୁଛ?
ତୋ ଭବିଷ୍ୟତ ନଷ୍ଟ ହବ?
ଆଉ କଣ?
ଇମ୍ପସିବଲ। କିଏ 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 ଆସିଥିଲା? ଛନ୍ଦା?
ତାର ତ କୋଉଠି ସାହସ ହବ? ଏ ମାନସ ହେଇଥିବ।
ଆବେ, ତୁ ଜାଣିନୁ ବୁଝିଲୁ, ଫରୱାର୍ଡନେସରେ ସମସ୍ତଙ୍କ କାନ କାଟିଦବ କବିତା, ସେଇ ଆସିଥିବ।
ମୁଁ କହିଲି ମାନସୀ।
ଆରେ ବାବା, ଇମ୍ପସିବଲ, ମୁଁ କହୁଛି ଛନ୍ଦା।
ମୁଁ କହୁଛି ମାନସୀ।
ମୁଁ କହୁଛି ଛନ୍ଦା।
ଏଇ, ତମେ ଦି ଜଣ ଏଠି ଯୁଦ୍ଧ କରିବ ନା ସେ ଯୋଉ ଝିଅଟା ଆସେ ତା ଖବର ଟିକେ ନେବ?
ଅଲବତ, ତୋ ଉପରେ ଯେ ଜୁଲୁମ କରିଛି ତାକୁ ହତ୍ୟା କରାଯିବ, ମର୍ଡର। କାଇଁ, କୋଉଠି ସେ ଅଛି? ଆରେ ଆରେ, ଦେଖିବା ଆରେ।
ମୁଁ ଯିବି?
ହଁ।
ନା ଭାଇ, ନା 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 ନା। ତମେ ଦି ଜଣ ଆଣିଛ, ତମେ ସମ୍ଭାଳ, ମୁଁ ଚାଲିଲି। ବିଲକୁଲ ବା ବା ବା।
ସାଧୁଆ, କା ସାଙ୍ଗରେ ଏମିତି ପାଟିଟା କରୁଛୁ କିରେ? ଆରେ, ମାର୍କେଟଟା କଣ ଘୁଞ୍ଚି ଯାଇଥିଲା ନା କଣ? ଆଇଲୁ ଆଇଲୁ, କଣ ପରିବା ଆଣିଛୁ ମୁଁ ଟିକେ ଦେଖେ। ହେଲେ ଆପଣମାନଙ୍କ ପରିଚୟ? ଆରେ ବସନ୍ତୁ, ଟିକେ ଚିହ୍ନ ଦିଅନ୍ତୁ ନା, ସମସ୍ତଙ୍କ ନାଁ ଟିକେ ମୁଁ ଜାଣେ।
ରାବଣସ୍ୟ ମନ୍ଦୋଦରୀ
ତଥା ନଳସ୍ୟ ଦମୟନ୍ତୀ
ତଥା ରାମସ୍ୟ ସୀତା। ଦେଖିଲୁ ଶିଶିର, ଏ ତନ୍ମୟଟା କେଡ଼େ ଚାଲୁ ଦେଖିଲୁ।
କଣ? ଆକ୍ଟିଂ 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 ହିରୋ, ଶଳା ଆମକୁ ବୋକା ବନେଇ ଦେଇକି ଚାଲିଗଲା।
ହଁ, ଆପଣମାନେ ଚାହିଁଲେ ବି ତାଙ୍କୁ ବି ବୋକା ବନେଇ ଦେଇପାରିବେ।
Yes, revenge.
ହଁ, ଆଉ ତାହେଲେ ରିଭେଞ୍ଜ ନେବାକୁ ପ୍ରସ୍ତୁତ ତ?
ହଁ।
ତାହେଲେ ଠିକ ଅଛି।
ଥ୍ରୀ ଚିୟର୍ସ କର ଭାଉଜ।
Three cheers.
ଆଚ୍ଛା, ଭାଉଜ, ପ୍ଲାନଟା କଣ କହିଲ?
ପ୍ଲାନଟା ହଉଛି କାମ।
ଏ କାମ?
ହଁ, କାମ ମାନେ ଘର କାମ।
ଘର କାମ।
ହଁ, ଠିକ ଅଛି, ମୁଁ ରୁହନ୍ତୁ ଟିକେ ଟିକେ ଟିକେ। ଆପଣ ଏଇଟା ଧରନ୍ତୁ, ଆପଣ ଏଇଟା ଧରନ୍ତୁ। ହେଲା, ଏଥର ଲାଗି ପଡନ୍ତୁ। ଦେଖୁନାହାନ୍ତି କେତେ ଅଳିଆ ଆଉ କେତେ ବୁଢିଆଣି ବସା, ତାକୁ ସବୁ ଝାଡ଼ିକି ସଫା କରିଦିଅନ୍ତୁ। ଆଉ ଆପଣଙ୍କ କାମ ହେଲା ଉପରେ ନୁହେଁ, ତଳେ।
ଏସବୁ କଣ ଭାଉଜ?
ମାନେ ଟିଟ୍ ଫର୍ ଟ୍ୟାଟ୍, ମାନେ ପ୍ରତିଶୋଧ। ହଉ, ମୁଁ ଏଥର ଯାଉଛି ଆପଣମାନଙ୍କ ପାଇଁ ଚା ବନେଇବି। ଆଉ ଶୁଣ, ଜମା ପାଟି କରିବନି, ଆଉ ସିଏ ଆସିଲେ ଜମା କଥା ହବନି।
ନାଇଁ।
ଆଚ୍ଛା ଭାଉଜ, ଏସବୁ କଣ ଆମକୁ ଆସିବ?
ଆରେ, ଏ କାମ ଆଗରୁ ଶିଖିଥିଲେ ଭଲ, ନହେଲେ ସାନ ଯା ମାମାଙ୍କ ପାଖରୁ ତମକୁ ଢେର ସାରା ଗାଳି ଶୁଣିବାକୁ ପଡିବ। ପଡିବ ନା ନାଇଁ? ଏଥର କାମରେ ଲାଗି ପଡ, ମୁଁ ଆଣୁଛି ଚା।
Let us start. 1, 2, 3.
ଆକ୍ସନ। ଶେଷରେ କାମ ବି କରିବାକୁ ପଡୁଛି। ଆରେ ବିଧାତା।
କିଏ କଣ ବିଦା କରିଦେଲ? All clear? ଏଇ ଶିଶିର, ଅବନୀ, ତମେ ବାହାରେ କାହିଁ କଣ କରୁଛ କଣ? ଏଇ ହ୍ୟାଲୋ ହ୍ୟାଲୋ, ଆରେ କଣ କରୁଛ କଣ?
କାମ, କାମ।
କାମ?
ଘର କାମ। ଆଉ ଯାମାନଙ୍କ ପାଖରୁ ଗାଳି ଶୁଣିବାକୁ ପଡିବନି। ଟ୍ରେନିଂ, ଟ୍ରେନିଂ, ଟ୍ରେନିଂ ମାନେ ତାଲିମ।
ଆଚ୍ଛା, ଏକା ଥରେ ମେଣ୍ଢା।
ହଁ, ମେଢା।
ଆଉ ତମ ଗଦା ଖୁଦା ଏ କୁଆଡ଼େ ଗଲା?
ନା ନା ନା, ଆଉ ଯୁଦ୍ଧ ନୁହେଁ।
ଆଉ?
ଏଥର ସନ୍ଧି।
ହଁ, ଅହିଂସା ପରମ ଧର୍ମ, ବୁଦ୍ଧଂ ଶରଣଂ ଗଚ୍ଛାମି।
ଓହୋ, ଭାରି ତାପରେ କହୁଥିଲ ତାକୁ ବିଦା କରିଦବ ବୋଲି। ଏଇ।
ବିଦା କରିଦେବୁ ନାଇଁ?
ଆଉ?
ତାଙ୍କ ପାଦ ଧୂଳି ନେବୁ।
ପାଦ ଧୂଳି ନେବ?
ହଁ।
साची कहे तोरे आवन से हमरे अंगना में आई हमार भौजी ओ भौजी।
ଏଇ, ଚୁପ୍। ତମେ ସବୁ କଣ କହୁଛ କଣ? ତମେ ଏଠି କାହିଁ ଆସିଥିଲ? କାହିଁ ଆସିଥିଲ?
ଆସିଥିଲୁ ଯେ, ହେଲେ ସେ ଫୁଲ ଶୁଙ୍ଘି ମେଢା ବନିଗଲୁ।
ମେଣ୍ଢା ବନିଗଲ?
ହଁ।
ଇସ୍, ତମ ପାଇଁ ତ ମୁଁ ଚା ଆଣିନି। ଏଇ ଗୋଟେ ଚା ଆଣିଛି। ଏଇଥିରୁ ଭାଗ କରି ପିଇଦବା, ମାନେ 50-50।
ଥାଉ, ମୋର ଦରକାର ନାହିଁ। ଯଦି ଦରକାର ହେଲେ ମୁଁ ସେ ହୋଟେଲରେ ପିଇ ଦେଇ ଆସିବି।
କଣ କହିଲ? ହୋଟେଲରେ ପିଇଦବ? ଆହା, ମତେ ବି ହୋଟେଲ ଚା ଭାରି ଭଲ ଲାଗେ। ଚାଲୁନ ସାଙ୍ଗ ହେଇଯାଇ ପିଇ ଆସିବା।
ତମେ ମୋ ସାଙ୍ଗେ ହୋଟେଲକୁ ଯିବ?
ହଁ, ଏଥିରେ ଅସୁବିଧାଟା ରହିଲା କୋଉଠି?
କିଛି ନାହିଁ।
ଆଉ ମୋ ମତରେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ବ୍ରେକଫାଷ୍ଟ, ଡିନର, ଲଞ୍ଚ ସବୁବେଳେ ଖାଇବାକୁ ଗଲେ ଏ ଦେଶ ଆଗେଇଲା ବୋଲି ଜାଣ। ଚାଲ ଚାଲ, ଯିବା ଚାଲ।
ତମେ ମୋ ସାଙ୍ଗେ ଯିବ?
ହଁ, ଏଥିରେ ଲାଜ ମାଡୁଛି ନା କଣ?
ହଉ ଚାଲ।
ଚାଲ।
କିନ୍ତୁ ହୋଟେଲକୁ ନୁହଁ।
ଆଉ?
ଥାନାକୁ।
ଥାନାକୁ?
ହଁ।
କଣ ପାଇଁ?
ବାଧ୍ୟ ହେଇ ଯିବାକୁ ପଡ଼ିବ।
ତମେ ଯେତେବେଳେ କହୁଛ, ମତେ ବି ବାଧ୍ୟ ହେଇ ଯିବାକୁ ପଡିବ ଆଉ।
ଥାଉ ଥାଉ ଥାଉ, ତମର ଯିବା କିଛି ଦରକାର ନାହିଁ। ତମେ ଏଇଠି ଥାଅ, ମୁଁ ଯାଇ ଥାନାରେ ଖବର ଦେଇ ଆସିବି।
ଭାଉଜ, ଚାରେ ଚିନିଟା ଟିକେ ବେଶୀ ହେଇଯାଇଛି ନା କଣ କହୁଛୁ?
ଏକଦମ ମିଠା, ପୁରା ସରବତ।
ଆରେ, ଆପଣମାନେ କାମ ବନ୍ଦ କଲେ ଯେ?
ଏ କାମ?
ଏଇ ଗୋଟେ ଘର ନୁହଁ, ଆହୁରି ଢେର ସାରା ଘର ଅଛି। ଶୀଘ୍ର ଶୀଘ୍ର ସାର ସାର।
ଭାଉଜ,
ମୁଁ ତ ବଡ଼ କ୍ୟାମେରା ଧରିଛି।
ଦେଖିଲୁ?
ଦେଖିଲି।
କଣ ଦେଖିଲୁ?
ଖାଲି ଦେଖିଲିନି।
ଆଉ?
ଜାଣିଲି, ଜାଣିଲି, ଦେଖିଲି, ଅନୁଭବ କଲି।
କଣ ଅନୁଭବ କଲୁ?
ଭାଉଜ।
ହଁ।
ଏ ଭାଉଜ କି ସୁଇଟ!
ଖାଲି ସୁଇଟ୍ ନୁହେଁ, ସୁଇଟ୍, ସାର୍ ଆଉ ସ୍ମାର୍ଟ।
ଆଉ
ଦେଖିଲେ ପଚାରିବାକୁ ଇଚ୍ଛା ହୁଏ ସେଇ କବିଙ୍କ ଭାଷାରେ, ବାବୁ କୋହ ନୂଆ ବୋଉ ଅଛି କି ତୁମର ଭଉଣୀ ଆଉ?
କାଇଁ, ରିହର୍ସାଲ ହବାର ତ କୌଣସି ଯୋଗାଡ଼ ମୁଁ ଦେଖୁନି।
କାଇଁ ଧୀରାଜ ବାବୁ, ଆମ ଯୋଗାଡ଼ରେ କୋଉଠି ଅସୁବିଧା ଅଛି ତ ଆମେ ଭାବିପାରୁନୁ।
କାଇଁ, ଆର୍ଟିଷ୍ଟ ତ କେହି ଦେଖିବାକୁ ପାଉନି।
ଏଇ ଆମେ ମାନେ ଆଜ୍ଞା।
ଆମେ ସବୁ।
କିନ୍ତୁ ମୋ ଭଉଣୀ ଯୋଉଠି ସେଇଠି ରୋଲ କରିବାକୁ ଯାଏନି, ତାର ବି ତ କିଛି ଗୋଟେ ପ୍ରେଷ୍ଟିଜ ଅଛି।
ଆମର ପ୍ରେଷ୍ଟିଜ ଅଛି ଆଜ୍ଞା।
ବାଜେ କଥା ବନ୍ଦ କରନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଆପଣଙ୍କ ଭଉଣୀର ପ୍ରେଷ୍ଟିଜ ଉପରେ ବହୁତ ସଚେତନ।
ହଁ।
ଯେମିତି ଇଣ୍ଟ୍ରୋଡ୍ୟୁସ ହେଲେ "Hi, I am glad to meet you" କହିବା, ଆଉ ଫୁଲ ତୋଡ଼ା ଦେଇ ତାକୁ ଅଭିନନ୍ଦନ କରିବା, ଆଉ ଦେଖା ହେଲେ ହାଏ, ଆଉ ଗାଡ଼ିରୁ ପାଛୋଟି ଆଣିବା, ଆଉ ଗଲାବେଳେ ଟାଟା ଟାଟା କହି ବିଦାୟ କରିବା ଆମକୁ ବେଶ ଜଣା ଅଛି।
Shut up! Tanmay କାଇଁ?
ତନ୍ମୟ?
ହଁ, କେବଳ ସିଏ ଅଛି ବୋଲି ମୁଁ ଏଠିକି ଆସିଛି। ଆଉ ଡଲି ବି କହିଛି, ତନ୍ମୟକୁ ନ ଦେଖିଲେ ସେ ଗାଡ଼ିରୁ ଓହ୍ଲେଇବନି।
କ୍ଷମା କରିବେ ଆଜ୍ଞା, ତନ୍ମୟ ଆଉ ନାହିଁ, ଆସିବନି ଆଉ।
ନାହିଁ। ତାହେଲେ ମୁଁ ଏଠିକି ଆସିଛି କାହିଁକି?
ତନ୍ମୟ ନାହିଁ ବୋଲି ଆଜ୍ଞା କଣ ଆଜି ରିହର୍ସାଲ ବନ୍ଦ ହେଇଯାଇଛି? ପ୍ରକ୍ସି ଚାଲିଛି ନା ଆଉ।
ପ୍ରକ୍ସି?
ହଁ, ଚାଲନ୍ତୁ, ଡଲି ଦେବୀଙ୍କ ଆଗରେ ତନ୍ମୟ ପାଇଁ ମୁଁ ପ୍ରକ୍ସି ଦେବୀ କ୍ଷମା ମାଗି ନେବି।
ଚୁପ୍ କରନ୍ତୁ। ଆପଣମାନେ ଭଦ୍ରତାର ସୀମା ଟପି ଯାଉଛନ୍ତି। ମୋର ଆଉ ଗୋଟେ ମିନିଟ ବି ଏଠି ରହିବାକୁ ଇଚ୍ଛା ହବନି, ଆଉ ଡଲି ବି ଏଠିକି ଆଉ ଆସିବନି।
ଆଜ୍ଞା, ଆଉ ଆସିବା ଦରକାର ନାହିଁ।
Is it?
Tanmay ଜୀବନର ନାୟିକା ଆସି ପହଞ୍ଚି ଯାଇଛି।
ନାୟିକା?
ହଁ ଧୀରଜ ବାବୁ, ତନ୍ମୟ ଜୀବନର ବାସ୍ତବର ନାୟିକା, ଅର୍ଥାତ୍ ତାଙ୍କ ସ୍ତ୍ରୀ।
ଅର୍ଥାତ୍ ଆଜି ସକାଳୁ ଆସି ଏ ଘରର ସମସ୍ତ ଦାୟିତ୍ୱ ବହନ କରିସାରିଛନ୍ତି।
ତନ୍ମୟର ସ୍ତ୍ରୀ? ଆପଣମାନେ କଣ ସ୍ୱପ୍ନ ଦେଖୁଛନ୍ତି?
ଆଜି ଯାଏ ଦେଖୁଥିଲୁ ଆଜ୍ଞା, କିନ୍ତୁ ତାହା ଆଜି ଭାଙ୍ଗି ଚୁରମାର ହେଇଯାଇଛି। ଆଉ ଆପଣଙ୍କର ବି ଖୁବ ଶୀଘ୍ର ସେ ଦଶା ହେବାକୁ ଯାଉଛି।
ଅଲ୍ ରବିଶ! ଏକଥା ଜାଣିଥିଲେ ମୁଁ ଏଠିକି ଆସିନଥାନ୍ତି।
ଆଉ ଆସିବା ଦରକାର ନାହିଁ ଆଜ୍ଞା।
ହଁ। ଯାହା ହଉ,
ଯାହା ହଉ, ଶନି ଗ୍ରହଟା ବିଦା ହେଲା।
ଶନିଟା ସିନା ବିଦା ହେଇଗଲା, କିନ୍ତୁ ଆମେ ଏଇଠୁ କେମିତି ବିଦା ହବା?
ଆରେ ଭାଉଜ, ଭାଉଜ ତ ଜନ୍ତାରେ ପକେଇଛନ୍ତି, ଆଉ କଣ କରିବା?
ହଁ, ଜନ୍ତା ଏ ମା କଥା କହୁଛନ୍ତି ନା ଆମେ କିଏ ନା ଏ ଝାଡୁ କିଏ? ଆମ ଅଜା ବାପ ବୁନିଆଦିରେ କେବେ ଏ ଝାଡୁ ଦେଖି ନଥିବେ।
ହଁ, କଣ ଏତିକିରେ ସରିଗଲା?
ଆଉ କଣ ବା ଯାଉଛି?
ଆହୁରି କେତେ କାମ ଅଛି, ରୋଷେଇବାସ, ବାସନ ମଜା, ବାସନ ଧୁଆ, ଆହୁରି ଢେର ସାରା।
ପାରିବୁନି ଭାଉଜ।
ଆରେ ମରିଯିବ କଣ? ମୁଁ ପରା ତମ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଛି।
ଖାଇବା?
କପେ ଚା ଦେଇକି ତ ଏତିକି ଖଟେଇ ସାରିଲଣି, ଆହୁରି ପୁଣି ଖାଇବାର ଅଛି।
ଆରେ ଇଏ ପରା ସବୁ ରିହର୍ସାଲ। ଦିନେ ନା ଦିନେ ତମକୁ ଘର କାମ କରିବାକୁ ନିଶ୍ଚୟ ପଡିବ।
ରିହର୍ସାଲ?
ତା ଆଗରୁ ଟ୍ରେନିଂ ନେଇଥିବାଟା ସବୁଠୁ ଭଲ।
ନାଇଁ ଭାଉଜ, ଆମର ଟ୍ରେନିଂ ଦରକାର ନାହିଁ।
ଆରେ ଇଏ କଣ କହୁଛ? ନାଇଁ, ଚଳିବନି। ସିଆଡେ ଆହୁରି ଦୁନିଆ ଘର ଅଛି। ଆସ ଆସ, ମୋ ସାଙ୍ଗରେ ରୋଷେଇ ଘରକୁ ଆସିଲ, ଆସ।
ଯାଉଛୁ କଣ ବେ? ଏଇଟା ଗୋଟେ ମୌକା, ଚାଲ ଖସି ଯିବା।